ପିପୁଲ୍ସ ଭଏସ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ପହଞ୍ଚିଛୁ ଗ୍ରାଉଣ୍ଡରେ। ଇଏ ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଜାମଡୁଳି ପଞ୍ଚାୟତର ଦୁଧିଆନାଳି ଗାଁ। ଏ ଗାଁର ମୁଖ୍ୟ ସମସ୍ୟା ଯେଉଁ ରହିଛି ପାନୀୟ ଜଳ ସମସ୍ୟା ଏବଂ ପାନୀୟ ଜଳର ଉତ୍କଟ ସମସ୍ୟା ରହିଛି।
ପାଣି ଟ୍ୟାପ୍ ଅଛି, କିନ୍ତୁ ଚାବି ଦେଢ଼ ଦେଉନାହାନ୍ତି।
ଆଚ୍ଛା।
ପାଣି ଆମେ ଉପରେ ଅଛୁ, ପାଣି ଉଠି ପାରୁନି ଆମକୁ। ତଳ ଆଡ଼େ ପାଣି ଖସି ଯାଉଛି, ଆମ ପଟେ ପାଣି ନାହିଁ, ପାଣି ନାହିଁ। ହାଡ଼େ 2 ଘଣ୍ଟା 2.5 ଘଣ୍ଟା ପାଣି ଗଲେ ଆମର 10-15 ମିନିଟ୍ ପାଣି ଆଉଛି। ପାଣି ଆଉଛି, କଣ ପାଣି?
ଏ ସମସ୍ୟାଟା କେତେ ଦିନ ଲାଗି ରହିଛି?
ଆଜି ରହିଲାନେ
ଯୋଉ ଦିନଠୁ ଟ୍ୟାପ୍ ଖୋଲା ଯୋଉ
ଖୋଲା ହେଲାନେ 7-8 ବର୍ଷ, 10 ବର୍ଷ କାଳ ହେଲାନେ।
ଘରକୁ ପାଣି ପହଞ୍ଚି ପାରୁନି?
ନାଇଁ।
ଆଚ୍ଛା, ଆପଣ କାହାକୁ ଜଣେଇଥିଲେ?
ସରପଞ୍ଚକୁ ଜଣାଉଛୁ, ଯିଏ ପାଣି ଛାଡୁଛି ତାକୁ ବି ଜଣା ହଉଛି, ହେଲେ ସେ କହୁଛି ଆମେ କିଛି କରିପାରିବୁନି। ବହୁତ ଜଣା ହଉଛି।
ଆଚ୍ଛା ମାଉସୀ, ଆପଣଙ୍କ?
ଆମର ଏଠି ଟ୍ୟାପଟେ ଦେଇନାହାନ୍ତି। ନାଇଁ, ଆମେ ଏଇଠୁ ବୋହିକି ନଉଛୁ ପାଣି ସବୁବେଳେ ଏଇଠୁ ପିଇବା ପାଇଁ। ଆମ ବାଟ ମୁହଁରେ ଟ୍ୟାପଟେ ଦେଇନାହାନ୍ତି।
ଆପଣ ଟିକେ କୁହନ୍ତୁ।
ଆମର ବି ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଆମେ ଅଭିଯୋଗ କରୁଛୁ, କିନ୍ତୁ ଆମ ପାଇଁ ପାଣି ଟିକେ ସୁବିଧା ହେବ ଯେ ଆମେ କେମିତି ସୁରକ୍ଷିତରେ ରହିବୁ।
ରହିବୁ। କାହାକୁ କହିଥିଲେ ମାଉସୀ?
ସରପଞ୍ଚକୁ କୁହାହେଇଥିଲା, ସେ ଆମ କଥା ଶୁଣୁନାହାନ୍ତି।
ଶୁଣୁନାହାନ୍ତି?
ନାଇଁ।
ଆଚ୍ଛା, ଏବେ ପାଣି କେମିତି ଆଣୁଛ, କେବେ କୋଉଠୁ?
ବୋହିକିନା ପାଣି ଆଣୁଛୁ, ବହୁତ ବାଟରୁ ଆଣୁଛୁ, କଷ୍ଟ ଲାଗୁଛି।
ଗହିରରୁ କୂଅରୁ ଆଣୁଛୁ।
ଗହିରରୁ ଆଣୁଛ?
ହଁ।
ଆଚ୍ଛା ମାଉସୀ, କହିଲ ତମେ କଣ କହିବ ଟିକେ ପାଣି?
ପାଣି ତ ଏଇଠି ଆମ ବାଟରେ ନଳକୂଅ ନା ଆସିନା, ପାଣି ନେଇ କିଛି ନାହିଁ।
ଆଚ୍ଛା ମାଉସୀ, ତମେ କହିଲ।
ଆମର ସିନା ଟ୍ୟାପ୍ ନେଇଛୁ, ଆମେ ନିଜ ପାଇଁ ନେଇଛୁ।
ଆଚ୍ଛା।
ହେଲା ଯେ ପାଣି ନାହିଁ।
ଆପଣ ଶୁଣୁଥିଲେ ଏ ମାଉସୀମାନଙ୍କର, ମାଆମାନଙ୍କର ପ୍ରତିକ୍ରିୟା। ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି, ପାଇପ୍ ଲାଇନ୍ ଅଛି, କିନ୍ତୁ ଘରେ ଟ୍ୟାପ୍ ପାଣି ପହଞ୍ଚି ପାରୁନି। ଇଏ ବଡ଼ ଦୁର୍ଭାଗ୍ୟଜନକ। ଏବଂ ତାଙ୍କର ଅଭିଯୋଗ ହେଲା, ଏ ସମ୍ପର୍କରେ ବାରମ୍ବାର ଜିଲ୍ଲା ପ୍ରଶାସନ କୁହନ୍ତୁ, ଉପଖଣ୍ଡ ପ୍ରଶାସନ କୁହନ୍ତୁ, ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଜଣେଇଲେ ମଧ୍ୟ ଏ ଯେଉଁ ପାନୀୟ ଜଳ ଯୋଗାଣ ପାଇଁ ଯେଉଁ ବିଭାଗ ଅଛି, RWSS, rural water supply ଡିପାର୍ଟମେଣ୍ଟରେ ଯେଉଁ ଅଛି, ତାଙ୍କୁ ଜଣେଇଥିଲେ ମଧ୍ୟ ସମସ୍ୟାର ଅଦ୍ୟାବଧି ପ୍ରତିକାର ବ୍ୟବସ୍ଥା କରାଯାଇ ପାରୁନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ, RWSS Angul ଡିଭିଜନକୁ ଅନୁରୋଧ କରୁଛୁ, ଉପଖଣ୍ଡ ପ୍ରଶାସନ ଆଠମଲ୍ଲିକଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏ ଦୁଧିଆ ନାଳିରେ ଯେଉଁ ପାନୀୟ ଜଳ ସମସ୍ୟା ରହିଛି, ତୁରନ୍ତ ଏହାର ବିଧିବଦ୍ଧ ତଦନ୍ତ କରି ଏ ଯେଉଁ ମା ମାଉସୀମାନେ ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗର ବିଧିବଦ୍ଧ ନିରପେକ୍ଷ ତଦନ୍ତ କରାଯାଇ ତାଙ୍କୁ ସୁଚାରୁ ରୂପେ କିଭଳି ଭାବରେ ସେ ପାନୀୟ ଜଳ ପାଇପାରିବେ, ତାର ବ୍ୟବସ୍ଥା କରିବା ପାଇଁ ଆମେ ଉପଖଣ୍ଡ ପ୍ରଶାସନକୁ ଅନୁରୋଧ କରୁଛୁ। ତେବେ ଦେଖିବାକୁ ବାକି ରହିଲା, ଆଠମଲ୍ଲିକ ଉପଖଣ୍ଡ ପ୍ରଶାସନ ଏ ଦୁଧିଆ ନାଳି ମା ମାଉସୀଙ୍କୁ, ଏ ବସ୍ତି ବାସିନ୍ଦାଙ୍କୁ କେବେ ଶୁଦ୍ଧ ଓ ସ୍ୱଚ୍ଛ ଓ ନିରାପଦ ପାନୀୟ ଜଳ ଯୋଗାଇ ପାରୁଛନ୍ତି।